ଆମେ ସମସ୍ତେ ଜାଣିଛେ, ଆମ ସମସ୍ତଙ୍କ ଜୀବନରେ ସମୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମୟ ସହ ନିଜକୁ ପରିବର୍ତ୍ତନ କରନ୍ତୁ, ନଚେତ୍ ସମୟକୁ ପରିବର୍ତ୍ତନ କରିବା ଶିଖନ୍ତୁ। ପରିସ୍ଥିତି ଯେମିତି ବି ହେଉ, ସବୁ ସମୟରେ ଆଗକୁ ବଢ଼ିବା ଶିଖନ୍ତୁ। ଯେଉଁମାନେ ସବୁବେଳେ କୁହନ୍ତି ମୋ ପାଖରେ ସମୟ ନାହିଁ, ବାସ୍ତବରେ ସେ ବ୍ୟସ୍ତ ନୁହନ୍ତି, ସେମାନେ ବହୁତ ଅସ୍ତବ୍ୟସ୍ତ ଥାଆନ୍ତି। ଆମ ବେଶ ପୋଷାକ ଏବଂ ଚେହେରା ପ୍ରାୟତଃ ମିଛ ହିଁ କହିଥାଏ, କିନ୍ତୁ ମଣିଷର ବାସ୍ତବତା କେବଳ ସମୟ ହିଁ କହିଥାଏ। ଲୋକମାନେ ଯେତିକି ସମୟ ଅନ୍ୟମାନଙ୍କୁ ବୁଝେଇବାରେ ନଷ୍ଟ କରନ୍ତି, ସେଥିରୁ ଯଦି ଅଧା ସମୟ ନିଜ ପାଇଁ ଦେବେ, ତାହେଲେ ସେମାନେ ବହୁତ ଆଗକୁ ଯାଇପାରିବେ। ଲୋକମାନଙ୍କୁ ଆଲାରାମ ନୁହେଁ, ଦାୟିତ୍ୱ ଜାଗ୍ରତ କରାଏ। ଯେତେବେଳେ ସମୟ ସବୁକିଛି ନିର୍ଣ୍ଣୟ କରେ, ସେତେବେଳେ କୌଣସି ସାକ୍ଷୀ ପ୍ରମାଣର ଆବଶ୍ୟକତା ନଥାଏ। ଠିକ୍ ସମୟରେ ନିଆଯାଇଥିବା ନିଷ୍ପତ୍ତି ଜୀବନକୁ ମଧୁର କରିଥାଏ। କଠିନ ସମୟରେ ଜ୍ଞାନୀ ଲୋକମାନେ ଠିକ୍ ରାସ୍ତା ଖୋଜିଥାନ୍ତି, କିନ୍ତୁ ଜଣେ ଦୁର୍ବଳ ବ୍ୟକ୍ତି ଖୋଜେ ଛଳନା। ଆମକୁ ଭଲ ସମୟ ଦେଖିବାକୁ ହେଲେ ଖରାପ ସମୟ ସହ ଲଢ଼ିବାକୁ ପଡ଼ିବ। ଭଲ ସମୟ କେବେ ବି ଆପେ ଆପେ ଆସିଯାଏନି, ଆମକୁ ସମୟକୁ ହିଁ ଭଲ କରିବାକୁ ପଡ଼ିଥାଏ। ସମୟ ମୂକ ନୁହେଁ, ସେ ସବୁବେଳେ ନୀରବ ରହିଥାଏ ଏବଂ ଠିକ୍ ସମୟରେ କିଏ କାହାର କହିଥାଏ। ଜୀବନରେ କେବେ କାହାକୁ ଅଦରକାରୀ ବୋଲି ଭାବନ୍ତୁ ନାହିଁ, କାରଣ ଏକ ଖରାପ ଘଣ୍ଟା ମଧ୍ୟ ଦିନକୁ ଦୁଇଥର ସଠିକ୍ ସମୟ କହିଥାଏ। କ୍ଷମା ଅତୀତକୁ ପରିବର୍ତ୍ତନ କରେ ନାହିଁ, କିନ୍ତୁ ଭବିଷ୍ୟତକୁ ସୁନ୍ଦର କରିଥାଏ। ଆବଶ୍ୟକତା ଠାରୁ ଅଧିକ ସମୟ ଏବଂ ସମ୍ମାନ ଦେଲେ ଲୋକ ତୁମକୁ ନୀଚ ବୋଲି ଭାବିବା ଆରମ୍ଭ କରିଦିଅନ୍ତି। ଯଦି କିଛି କାମ କରୁନାହାନ୍ତି, ତାହେଲେ ଘଣ୍ଟାକୁ ଦେଖନ୍ତୁ, ଆଉ ଯଦି କିଛି କାମ କରୁଛନ୍ତି, ତାହେଲେ ଘଣ୍ଟା ଦେଖିବା ବନ୍ଦ କରନ୍ତୁ। ଯଦି ଆମର ଠିକ୍ ଦିଗ ଏବଂ ଠିକ୍ ସମୟ ଉପରେ ଜ୍ଞାନ ନ ରହିବ, ତାହେଲେ ଉଦୟ ସୂର୍ଯ୍ୟ ବି ଆମକୁ ବୁଡ଼ିଲା ପରି ମନେହେବ। ସମୟ ଏବଂ ଜୀବନ ଦୁନିଆରେ ସର୍ବୋତ୍ତମ ଶିକ୍ଷକ ଅଟନ୍ତି, କାରଣ ଜୀବନ ଆମକୁ ସମୟ କିପରି ବ୍ୟବହାର କରିବାକୁ ହୁଏ ତାହା ଶିଖାଇଥାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଇଥାଏ। ମାଳି ପ୍ରତିଦିନ ଗଛରେ ପାଣି ଦିଏ, କିନ୍ତୁ ଫଳ କେବଳ ଋତୁ ଅନୁସାରେ ହିଁ ଫଳିଥାଏ। ଠିକ୍ ସେହିପରି ଜୀବନରେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ ଠିକ୍ ସମୟରେ ଆପେ ଆପେ ଘଟିବ। ତେଣୁ ପ୍ରତିଦିନ ଭଲ କାମ କରିଚାଲନ୍ତୁ, ନିଶ୍ଚିନ୍ତ ଭାବରେ ଫଳ ବି ଆମକୁ ଠିକ୍ ସମୟରେ ମିଳିଯିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।